ପ୍ରୋତ୍ସାହନ ରାଶି ପହଞ୍ଚାଇବା ଲାଗି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଆଜିକାର ଦିନରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଅଭିନନ୍ଦନ ସମସ୍ତ ହିତାଧିକାରୀମାନଙ୍କୁ। ସୁଭଦ୍ରା ଆପଣଙ୍କ ସ୍ୱପ୍ନକୁ ବଡ଼ ନିଶ୍ଚିତ ଭାବରେ କରିବ। ଏବଂ ଆଜିର ଏହି ବିଶେଷ ଅବସରରେ ଆମେ କିଛି ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ପ୍ରତୀକାତ୍ମକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ସେମାନେ ଚେକ୍ ଗ୍ରହଣ କରିବେ। ଦୀପା ଚନ୍ଦନ, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ। ଫୁଣ୍ଡେସିଆ ଟେଟେ, ଦୀପା ଚନ୍ଦନ। ଚେକ୍ ଗ୍ରହଣ କରୁଛନ୍ତି ଦୀପା ଚନ୍ଦନ, ସୁନ୍ଦରଗଡ଼ର ହିତାଧିକାରୀ, ଖୁରାପାଲି ଗାଁର ହିତାଧିକାରୀ ଦୀପା ଚନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝିଛନ୍ତି ସୁଭଦ୍ରାକୁ ନେଇ ତାଙ୍କର କ'ଣ ଆଶା, କ'ଣ କରିବେ ସିଏ ଧନରାଶିରେ। ଅଭିନନ୍ଦନ। ଫୁଡେନ୍ସିଆ ଟେଟେ, ଆମର ଆଗାମୀ ହିତାଧିକାରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ଝିରପାଣିର ବାସିନ୍ଦା ଫୁଡେନ୍ସିଆ ଟେଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବିଧାୟକ, ପ୍ରମୁଖ ଶାସନ ସଚିବ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗ୍ରହଣ କରୁଛନ୍ତି ପ୍ରୋତ୍ସାହନ ଧନରାଶି। ଏ ହସ କହୁଛି ସୁଭଦ୍ରାର ସଫଳତାର ସଫଳ କାହାଣୀ। ଅଭିନନ୍ଦନ ଆପଣଙ୍କୁ ଫିଡେନ୍ସିଆ। ଗୁଲା ଦେହୁରୀ, ଗୁଲା ଦେହୁରୀଙ୍କୁ ଅନୁରୋଧ କରିବି, କେନ୍ସରାର ବାସିନ୍ଦା ଗୁଲା ଦେହୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ପ୍ରୋତ୍ସାହନ ଧନରାଶି ଗ୍ରହଣ କରୁଛନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ୱପ୍ନ, ଇଚ୍ଛା, ଯାହାକୁ ପୂରଣ କରିବ ସୁଭଦ୍ରାର ଏ ପ୍ରୋତ୍ସାହନ ଧନରାଶି, ପରିବାରକୁ ଆର୍ଥିକ ଭାବରେ ସ୍ୱଚ୍ଛଳ କରିବ, ସ୍ୱପ୍ନକୁ ସତ କରିବାର ମାଧ୍ୟମ। ଗୀତା ବାଗ, ଅନୁରୋଧ କରିବି ମଞ୍ଚକୁ ଆସି ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଏକ ଅନନ୍ୟ ସୁଯୋଗ ଆମ ହିତାଧିକାରୀମାନଙ୍କ ପାଇଁ, ନିଜ ସ୍ୱପ୍ନ ସରକାରଙ୍କ ସହିତ। ତାଳି ଆଜ୍ଞା ମୋତେ ଜମା ଶୁଭୁନି। ଆମ ହିତାଧିକାରୀ ପ୍ରୋତ୍ସାହନ ରାଶି ଗ୍ରହଣ କରୁଛନ୍ତି, ମାଆମାନଙ୍କ ପାଖରେ ସୁଯୋଗ ପହଞ୍ଚୁଛି, ଆପଣ ତାଳି ଗୋଟେ ନିହାତି ମାରିବେ ନା, ଏମିତି କେମିତି ହେବ ଆଜ୍ଞା? ସୁଭଦ୍ରା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହୁଳୁହୁଳି ମଧ୍ୟ ଶୁଭିବା କଥା। ସୁନ୍ଦରଗଡ଼ରେ ଆଜି ମାଙ୍ଗଳିକ ମହିଳା ସଶକ୍ତିକରଣର ଗୀତା ବାଗ ମହୋଦୟା ଗ୍ରହଣ କରୁଛନ୍ତି ଚେକ୍। ରଶ୍ମିତା ଶାହ, ଟିକେ ହୁଳୁହୁଳି ଦେବେ ମା ମାନେ, ଲାଗିବ କିଛି ଗୋଟେ ଶୁଭ ହେଉଛି ମଞ୍ଚରେ। ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ଆମ ସଂସ୍କୃତିରେ ଅଛି। ତେଣୁ ମା ମାନେ ମୋତେ ଜମା ଆପଣଙ୍କୁ ହୁଳୁହୁଳି ଶୁଭୁନି, ଟିକେ ଶୁଭିଲା ଭଳିଆ ବଡ଼ ହୁଳୁହୁଳି ଦେବେ ନା। ଯେଉଁ ବନ୍ଧୁମାନଙ୍କ ପାଖରେ ସୁଭଦ୍ରା ପ୍ଲାକାର୍ଡ ଥିଲା, କୁଆଡ଼େ ଗଲା ସେଗୁଡ଼ାକ? ଟିକେ ପବନରେ ହଲେଇ ପାରିବାନି ଆମେ? ସୁଭଦ୍ରାର ଯେଉଁ ସାଇନ୍ ଥିବା ସୁନ୍ଦର ବୋର୍ଡ ଆପଣଙ୍କ ପାଖରେ ଥିଲା, ଅନୁରୋଧ କରିବି ଟିକେ ପବନରେ ହଲେଇ ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣାଇବେ, ଧନ୍ୟବାଦ ଜଣାଇବେ। ସୁନ୍ଦର ଦିଶିଲା ଏବେ। ମଞ୍ଜରୀ ବାରିକ,